ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ ପିଏମ୍ କିଷାନ ଯାହାକି 38,000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, 38,000 ଟଙ୍କା ଆମକୁ କେମିତି ମିଳିବ? ସର୍ବପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନା ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆମେ ସର୍ବଦା ଆପଣଙ୍କ ପାଇଁ ଡେଲି ନ୍ୟୁଜ୍ ଆଣିବୁ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନାରେ ଆପଣଙ୍କୁ କେମିତି ସାମିଲ କରିବୁ, ତାହାର ପ୍ରତିଦିନ ନ୍ୟୁଜ୍ ଆସିବ, ଆପଣଙ୍କୁ ସଲ୍ୟୁସନ୍ କୁହାଯିବ। ତା ସହିତ ଆପଣ ଯଦି କିଛି ଜାଣିପାରୁନାହାନ୍ତି, ଆପଣ ଯଦି ସରକାରଙ୍କର କିଛି ବେନିଫିଟ୍ ନେଇପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଜାଣିନେବା ପିଏମ୍ କିଷାନ ଆପଣଙ୍କୁ କେମିତି 38,000 ଟଙ୍କା ମିଳିବାକୁ ଯାଉଛି। ଆପଣ ଜାଣିଥିବେ କି ପିଏମ୍ କିଷାନ ଯାହାକି 18ତମ କିସ୍ତି ଦିଆସରିଛି ଅକ୍ଟୋବର 5 ତାରିଖରେ, ଯାହାକି 18ତମ କିସ୍ତି ମିଳିଛି। ସେହିଭଳି ଆପଣ ଜାଣିଥିବେ, ପିଏମ୍ କିଷାନ ଟୋଟାଲ ଉପରେ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ମୋଟ ଉପରେ ଆପଣଙ୍କୁ 18ଟା କିସ୍ତି ମିଳିଛି, 18 ଦୁନେ 36,000। ତାହା ସହିତ ଆପଣଙ୍କୁ ନୂଆ ବର୍ଷ ବା 2025 ଜାନୁଆରୀ 1 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ତରଫରୁ 2000, ତା ସହିତ ମୋଟ 19ତମ କିସ୍ତି ହେଇଯିବ। 19ତମ କିସ୍ତିରେ ଆପଣଙ୍କୁ ମୋଟ ହିସାବରେ ଆପଣଙ୍କୁ 38,000 ମିଳିବ। ଯେଉଁମାନଙ୍କୁ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ କୌଣସି ଆଦୌ କିସ୍ତି ମିଳିପାରି ନାହିଁ, ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ଯଦି କୌଣସି ଡାଉଟ୍ ଆସୁଥିବ, ଆମକୁ 38,000 ଏକା ସାଙ୍ଗରେ ମିଳିବ, ଆମକୁ ମିଳିବନି, ଆପଣଙ୍କ ମନରେ ଏଭଳି ଡାଉଟ୍ ଆସୁଥିବ, ହଁ, ଆପଣଙ୍କ ସତ୍ୟତା ହଉ, ଆପଣଙ୍କୁ ଟୋଟାଲ୍ ଉପରେ ପିଏମ୍ କିଷାନ ଯାହାକି 18ଟା କିସ୍ତି, 18 ଦିନ 36,000, ଆପଣଙ୍କୁ ନୂଆ ବର୍ଷ ଅବସରରେ 2000, 38,000 ମିଳିପାରିବ। ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ରାଜ୍ୟର ଯେଉଁମାନେ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ ଖାଲି ପଇସାଟେ ମିଳୁଥିଲା ତାଙ୍କୁ, ଯେଉଁମାନଙ୍କର ଭୂମିହୀନ ବା ଜମିରେ ଯେଉଁମାନଙ୍କର ଫର୍ମଟି ପକାଇଥିଲେ, ସେମାନଙ୍କୁ ଯେତେବେଳେ ସିଏମ୍ କିଷାନ ଖାଲି ପଇସାଟି ମିଳୁଥିଲା, ପିଏମ୍ କିଷାନ ଯେତେବେଳେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ ତାଙ୍କୁ, ସେତେବେଳେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଜାଣିଥିବେ, ଯେଉଁମାନଙ୍କର ବା ସିଏମ୍ କିଷାନ ବା କାଳିଆ ଯୋଜନା ଆଗରୁ ଜମିର ଖାଲି ପଇସାଟେ ମିଳୁଥିଲା ଆପଣଙ୍କୁ ସିଏମ୍ କିଷାନ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆଦୌ ପିଏମ୍ କିଷାନ ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବାର୍ଷିକ 6000 ମିଳୁନଥିଲା, ତାଙ୍କ ପାଇଁ ଖୁସି ଖବର, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ନଭେମ୍ବର, ଅକ୍ଟୋବର ନଭେମ୍ବର ମାସ ଭିତରେ ଯେଉଁମାନଙ୍କର ସାମିଲ ପିଏମ୍ କିଷାନ ସାମିଲ କରାଯାଇନି, ସେମାନଙ୍କର ସାମିଲ କରାଯାଇଛି। ଆପଣଙ୍କର ନିଜର ସାମିଲ ହେଇଛନ୍ତି କି ନାହିଁ, ଯଦି ଆପଣଙ୍କର ସିଏମ୍ କିଷାନ ଖାଲି ପଇସାଟେ ମିଳୁଥିଲା, ପିଏମ୍ କିଷାନ ସାମିଲ କରାଯାଇଛି କି ନାହିଁ, ଆପଣ ତୁରନ୍ତ ଚେକ୍ କରିନିଅନ୍ତୁ। ତୁରନ୍ତ ଚେକ୍ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ମିଳିଯିବ। ଆପଣ ଯଦି ବି ଫର୍ମଟି ପକାଇଛନ୍ତି, ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣ ତୁରନ୍ତ ଏହି କାମ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂଟା ୟେସ୍ ହେଇଯିବ। ଆପଣ ନିଜର ସର୍ବଦା ଆଗେ ପ୍ରଥମେ ଆପଣ ନିଜର ଷ୍ଟାଟସ୍ଟି ଏଇଭଳିଆ ପିଏମ୍ କିଷାନ ସାଇଟ୍ରେ ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଆପଣଙ୍କର ଆଧାର ନମ୍ବର କ୍ୟାପଚାଟି ଦେଇକି ଆପଣ ଏଇଠି ନିଜର ଆଧାର ନମ୍ବର କ୍ୟାପଚାଟି ଦେଇକି ଆପଣ ଷ୍ଟାଟସ୍ ଦେଖି ନିଅନ୍ତୁ। ଆପଣ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା 15-20 ଦିନ ଭିତରେ ଆପଣ ଆପ୍ରୁଭ୍ ହେଇଯିବ। ତା ସହିତ ଆପଣ ଯଦି ଆପଣଙ୍କର ଷ୍ଟାଟସ୍ରେ ଶୋ ହେଉଛି ଆପଣଙ୍କର ଅଲରେଡ଼ି ପିଏମ୍ କିଷାନ ରେଜିଷ୍ଟ୍ରେସନ୍, ତାହେଲେ ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ, ଆପଣଙ୍କର ପେମେଣ୍ଟ ମିଳିଛି କି। ଆପଣ ଜାଣିଥିବେ, ପିଏମ୍ କିଷାନ ପଇସା ପାଇବା ପାଇଁ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ପିଏମ୍ କିଷାନ ଏଲିଜିବଲ୍ ପାଇଁ eKYC, ତା ସହିତ ଆପଣଙ୍କର ଆଧାର ଲିଙ୍କ, ଆକାଉଣ୍ଟ ସହିତ ଆଧାର ଲିଙ୍କ କମ୍ପଲସରି କରାଯାଇଛି, ଯାହାକି ଡିବିଟି ପେମେଣ୍ଟରେ ପଇସା ଆସିବ। ପ୍ରଥମ ହେଉଛି eKYC। eKYC ହେଉଛି ମୋବାଇଲ ସହିତ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର କରିପାରିବ। ତା ସହିତ ଆପଣଙ୍କର ଇ କେ ଫିଙ୍ଗର ପ୍ରିଣ୍ଟରେ କରିପାରିବ। ଆପଣଙ୍କର ଚାହିଁଲେ I scanner ମଧ୍ୟ eKYC କରିପାରିବେ ଆପଣ। ତା ସହିତ ରହିଛି ଆପଣଙ୍କର ଡିବିଟି ଷ୍ଟାଟସ୍ ବା ଆପଣଙ୍କର ଡିବିଟି ଲିଙ୍କ, ଆଧାର ଲିଙ୍କ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତାହେଲେ ଆକାଉଣ୍ଟରେ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ତାହା ବି ଆପଣଙ୍କ ଗ୍ରୀନ୍ ସିଗ୍ନାଲ୍ ହେଇଯିବ। ଦୁଇଟା ଗଲା। 3 ନମ୍ବରରେ ରହୁଛି ଆପଣ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଆପଣ ଯଦି ନୋ ଅଛି, ତାହେଲେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିଦିଅନ୍ତୁ। ୟେସ୍ କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଜମିର କାଗଜପତ୍ର ଦେଇକି ୟେସ୍ କରିନିଅନ୍ତୁ। ଜମିର କାଗଜପତ୍ର, ଆଧାର, ବ୍ୟାଙ୍କ ଫଟୋ, ଆପଣଙ୍କର କୃଷକ ଓଡ଼ିଶା ମାଧ୍ୟମରେ ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ଟି କରିପାରିବେ। ତା ସହିତ ଆପଣଙ୍କର ମନରେ ଆସୁଥିବ, ଆମକୁ ତ 18ତମ କିସ୍ତିରେ ମିଳିନି, 17ତମ କିସ୍ତି ମିଳିଛି, ତାହେଲେ ଆପଣଙ୍କୁ 2025 ଜାନୁଆରୀ 1 ତାରିଖରେ ପାଇଁ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଏକା ସାଙ୍ଗରେ ଆପଣଙ୍କୁ 4000, 6000, 8000, 10,000 ଆପଣଙ୍କର ଯେଉଁଭଳିଆ ବାକି ଥିବ, ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଯଦି ଆପଣଙ୍କର କେତୋଟି କିସ୍ତି ମିଳିଛି, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆଗେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେତୋଟି କିସ୍ତି ମିଳିଛି। ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ହେଉଛି 19ଟା, 19 ଦୁଣେ 38,000, ଯାହାକି ଜାନୁଆରୀ 1 ତାରିଖରେ ମିଳିସାରିଲା ପରେ 38,000 ଜଣକା କୃଷକ ଆକାଉଣ୍ଟକୁ ଆସିଯିବ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣଙ୍କ ପ୍ରଥମେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ସାମିଲ ହେବେ, ତା ଉପରେ ଆମେ ଦୃଷ୍ଟି ଦେବୁ। ତା ସହିତ ଆମେ ଜାଣିନେବା, ଚାଲନ୍ତୁ, ପିଏମ୍ କିଷାନ ଯଦି ଆପଣଙ୍କର ପଇସାଟି ଆଗରୁ ମିଳିଛି, ତା ଦୁଇରୁ ତିନୋଟି କିସ୍ତି ମିଳିକି ପେଣ୍ଡିଂ ହେଇକି ଅଛି, ଆପଣ କ'ଣ କରିବେ? ସର୍ବପ୍ରଥମେ ଯଦି ଆପଣଙ୍କର ଏଇଭଳି ଅସୁବିଧା ଅଛି, ତାହେଲେ ଆପଣ eKYC କରିନିଅନ୍ତୁ। eKYC କରିବା ପାଇଁ ଆପଣ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ମୋବାଇଲ।
ମାଧ୍ୟମରେ eKYC କରିପାରିବେ। eKYC କରିବା ପାଇଁ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ OTP ଦେଇକି ଆପଣ କରିପାରିବେ। ତା ସହିତ ଆପଣ ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ଆପଣ କରନ୍ତୁ ନାହିଁ। ଯାହାକି ଆପଣଙ୍କର CM କିଷାନ ତରଫରୁ ଯେଉଁଟା ଆପଣଙ୍କର ଯଦି ବର୍ତ୍ତମାନ ନୂଆ ଫର୍ମ ପକାଇଛନ୍ତି, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଚେକିଂ କରାଯାଇ ଆପ୍ରୁଭ୍ ହେଇସାରିଲା ପରେ ଅଟୋମେଟିକ୍ PM କିଷାନରେ ରେଜିଷ୍ଟ୍ରେସନ୍ ହେଇଯିବ। PM କିଷାନ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ PM କିଷାନ ବର୍ଷକୁ 6000, CM କିଷାନ 4000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିବ। ତା ସହିତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି 2019ରୁ 2024 ପର୍ଯ୍ୟନ୍ତ ଯାହାକି ଆପଣଙ୍କର PM କିଷାନ ଟୋଟାଲ୍ ଉପରେ ଯେତୋଟି କିସ୍ତି ମିଳିନି, ଆପଣଙ୍କୁ ଧୀରେ ଧୀରେ ତାହା କ୍ରେଡ଼ିଟ୍ ହେଇଯିବ, ଯାହାକି 38,000 ଯାହାକି ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କୁ ଏକା ସାଙ୍ଗରେ ମିଳିପାରିବ? ହଁ, ଏକା ସାଙ୍ଗରେ ମିଳିପାରିବନି, ଯାହାକି ଆପଣଙ୍କୁ ଦୁଇରୁ ତିନୋଟି ପେଜ୍ରେ ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ଓଡ଼ିଶାର ଚାଷୀ ପ୍ରାୟତଃ ଯେଉଁମାନେ ଯୋଗ୍ୟ ହେଇକି ବି ଏପର୍ଯ୍ୟନ୍ତ ବଞ୍ଚିତ ଥିଲେ, ଯାହାକି ଜୋରସୋରରେ ବର୍ତ୍ତମାନ ପାଇଁ ଅକ୍ଟୋବର ନଭେମ୍ବର ମାସରେ ଯାହାକି ବହୁତ ଜୋରସୋରରେ ଆଡ଼୍ କରାଯାଉଛି। ତୁରନ୍ତ ଆପଣ ଯଦି ଦେଖିବା ପାଇଁ ନିଜର PM କିଷାନ ଷ୍ଟାଟସ୍ରେ ସର୍ବତ ଆଗେ ଚେକିଂ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଚାଲନ୍ତୁ ଗୁଗଲ ଯିବା। ଗୁଗଲ ଯାଇକି ଲେଖିଦେବା PM କିଷାନ। ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିନିଅନ୍ତୁ। ବର୍ତ୍ତମାନ ପାଇଁ ଯଦି ଆପଣଙ୍କର CM କିଷାନ ଲିଷ୍ଟରେ ନାମ ନାହିଁ ବା ନାମ ଅଛି, PM କିଷାନ ଖାଲି CM କିଷାନ ପଇସାଟା ମିଳୁଥିଲା, PM କିଷାନ ନାଁ ଅଛି କି ନାହିଁ, ସର୍ବପ୍ରଥମେ ଆପଣ ନିଜର ମୋବାଇଲ ମାଧ୍ୟମରେ ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଏଇଠି ଲେଖିଦିଅନ୍ତୁ PM କିଷାନ। ଦେଖନ୍ତୁ, PM ଲେଖିନି, ତାପରେ KISAN କିଷାନ ଲେଖି ସାରିଲା ପରେ ପ୍ରଥମ ଯେଉଁଟା ଅଛି ସେଇଟାକୁ କ୍ଲିକ୍ କରିବା। ସର୍ଚ୍ଚ ଅପସନ୍ ଉପରେ ଏଇଟାକୁ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, PM କିଷାନ ପ୍ରଥମ ୱେବସାଇଟ୍ ଆସିଯାଇଛି। ସେ ଯେଉଁ ପ୍ରଥମ ୱେବସାଇଟ୍ ଆସିଯାଇଛି, ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଅଫିସିଆଲ ୱେବସାଇଟ୍ ଆସିଛି। ଦେଖନ୍ତୁ, ଏଇଠି 18ତମ କିସ୍ତି 5 ଅକ୍ଟୋବର ଆସିଛି ବୋଲି ଏଇଠି ଜଣାଦେଇଛି। ଆମେ ଚାଲନ୍ତୁ ସର୍ବପ୍ରଥମେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିନେବା। ଚାଲନ୍ତୁ, ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟରେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳିଆ ଅଫିସିଆଲ ୱେବସାଇଟ୍ର PM କିଷାନ ସାଇଟ୍ ଆସିଯିବ। ଏଇଭଳିଆ ଆସିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେ ବେନିଫିସିଆରୀ ଲିଷ୍ଟ ଉପରେ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଷ୍ଟେଟ୍ଟି ଆପଣଙ୍କର ଏଇଠି ଷ୍ଟେଟ୍ଟି ଦେଇଦେବେ। ଏଇଠି ଆପଣଙ୍କର ରାଜ୍ୟଟି ଦେଇଦେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏରିଆରେ ହେଇଥିବେ, ସେ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବେ, ସେ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଏଇଠି ଦେଇଦେବେ। ତାପରେ ବ୍ଲକ୍, ଆପଣ ଯେଉଁ ବ୍ଲକ୍ ଏରିଆଟି ହେଇଥିବେ, ସେ ବ୍ଲକ୍ ଏରିଆଟି ଦେଇଦେବେ। ତାପରେ ଭିଲେଜ୍, ଆପଣଙ୍କ ଯେଉଁ ଭିଲେଜଟି ହେଇଥିବ, ସେ ଭିଲେଜଟି ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆପଣ ନିଜର ଜାଣିପାରିବେ ଲିଷ୍ଟରେ ନାମ ଅଛି କି ନାହିଁ। ଦେଖନ୍ତୁ, ଏରୁ ଆରମ୍ଭ ଏଇଭଳିଆ ହେଇଛି। ଆପଣ ଦରକାର ଯେଉଁ ଆପଣ ପ୍ରଥମ ଅକ୍ଷର ଯେଉଁଟା ହେଇଥିବ, ଏଇଭଳିଆ A B C ଏଇଭଳିଆ ତଳକୁ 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 ଆପଣ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏକ ପେଜ୍ରେ 50 ଜଣ ଅଛନ୍ତି, ଫେର ଟୁ ପେଜ୍ରେ ବି 50, ଏଇଭଳିଆ ଥ୍ରୀ ପେଜ୍ରେ ବି 50। ଏଇଭଳିଆ ଆପଣ ତୁରନ୍ତ ଆପଣ ନିଜର ଷ୍ଟାଟସ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ଏସ୍ରେ ନାମ ଅଛି, ସେଥିପାଇଁ ଆମେ ଏସ୍ରେ କିଛି କ୍ଲିକ୍ କରିଦେବା। ଦେଖନ୍ତୁ, ଆର୍ ଆସିଗଲା, S T U V W। ଦେଖନ୍ତୁ, ଏଇଠି ଏସ୍ ଆସିଗଲା। ଦେଖନ୍ତୁ, ଏଇଠି ଏଇଭଳିଆ ଆପଣଙ୍କର ଯଦି ସର୍ବପ୍ରଥମ ପ୍ରଥମ ଅକ୍ଷର ଯାହା ଥିବ, ଏଇଠି ଚେକ୍ କରିନିଅନ୍ତୁ। ତା ଦେହରେ ଆପଣଙ୍କର ଯଦି ଲିଷ୍ଟରେ ନାମ ଅଛି, ତାହେଲେ ନିଜର ତୁରନ୍ତ ଆପଣ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଦେଖିଥିବେ ଆପଣଙ୍କର ତିନୋଟି କ୍ରାଇଟେରିଆ ରହିଛି। ପ୍ରଥମେ ହେଉଛି ଆପଣଙ୍କର eKYC, ତାପରେ ଲ୍ୟାଣ୍ଡ ସିଡ଼ିଂ, ତାପରେ ହେଉଛି ଆପଣଙ୍କର ଆଧାର ଲିଙ୍କ। ଏଇ ତିନୋଟି ଯଦି ଆପଣଙ୍କର ଗ୍ରୀନ୍ ସିଗ୍ନାଲ୍ ଅଛି, ତାହେଲେ ଅଟୋମେଟିକ୍ ଆପଣଙ୍କର ଡିବିଟି ଲିଙ୍କ ଜରିଆରେ ଆପଣଙ୍କର ଯେଉଁଠି ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର PM କିଷାନ ତରଫରୁ ବାର୍ଷିକ 6000 ଓ CM କିଷାନ ତରଫରୁ ବାର୍ଷିକ 4000, ଯାହାକି ମୋଟ ଉପରେ 10,000। ଆଉ ତା ସହିତ ଆପଣଙ୍କୁ PM କିଷାନର ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ଆପଣଙ୍କୁ 36,000, ଯାହାକି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ଭୂମିହୀନ ଚାଷୀଟିଏ PM କିଷାନ ବି ପଇସାଟି ପାଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଃଖଦ ଖବର, ଯାହାକି PM କିଷାନ ପଇସା ମିଳିପାରିବ ନାହିଁ। ଆପଣ ଯଦି ଭୂମିହୀନ ଚାଷୀଟିଏ, ଯଦି ଆପଣଙ୍କର ଜମି ଥାଇକି ବି ଭୂମିରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାହେଲେ ବର୍ତ୍ତମାନ ପାଇଁ CM କିଷାନ ରେଜିଷ୍ଟ୍ରେସନ କରିନିଅନ୍ତୁ। CM କିଷାନ ଅଟୋମେଟିକ୍ ଜମିରେ ରେଜିଷ୍ଟ୍ରେସନ ହେଇସାରିଲା ପରେ PM କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ ହେଇଯିବ। ଅଟୋମେଟିକ୍ ହେଇସାରିଲା ପରେ ଆପଣଙ୍କୁ PM କିଷାନ ସର୍ବପ୍ରଥମ କିସ୍ତି ଆପଣଙ୍କୁ ସବୁକିଛି ମିଳିପାରିବ, କାରଣ ଆପଣ ଭୂମିହୀନରୁ କଟିକି CM କିଷାନ ବା ଜମିରେ ଆପଣ ରେଜିଷ୍ଟ୍ରେସନ ହେଇଯିବେ, ସେତେବେଳେ ଆପଣଙ୍କୁ ସମସ୍ତ କିଛି ମିଳିପାରିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।